ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, କୃଷି ଏବଂ କୃଷକ ଏମାନେ ପରସ୍ପର ଉପରେ ନିର୍ଭରଶୀଳ। ଆମ ଚାଷୀ ଭାଇ ଭଉଣୀମାନେ ଦିନକୁ ରାତି କରି କଷ୍ଟ ସହି ନିଜ ଚାଷ କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଆଉ ଯାହା ବି ପରିଶ୍ରମ କରି ଉତ୍ପନ୍ନ କରିଥାନ୍ତି, ସେସବୁକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରି ବେଶ କର୍ମଠ ଏବଂ ଆନନ୍ଦିତ ମଧ୍ୟ ହେଇଥାଉ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବା କଥା ଉଠୁଛି, ଆମ ଚାଷୀ ଭାଇ ଭଉଣୀମାନେ ଚାଷ କରିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧା ବା ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ଆଉ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆମର ଏହି ଭିନ୍ନ କାର୍ଯ୍ୟକ୍ରମର ପ୍ରୟାସ, ଯାହାର ନାଁ ହେଉଛି କୃଷି ଦର୍ଶନ। କେବଳ ଫସଲ ଉତ୍ପାଦନ କରିଦେଲେ ହେବନି, ସେସବୁକୁ ବଜାରରେ କିଭଳି ଭାବରେ ଉଚିତ ଦାମରେ ବିକ୍ରି କରାଯିବ ତାହା ଆମ ଚାଷୀ ଭାଇଟିଏ ନିହାତି ଭାବରେ ଜାଣିବା ଦରକାର, ଯାହାଫଳରେ କି ଚାଷୀ ଭାଇଟିଏ ବେଶ ସଫଳତା ପାଇବା ସହିତ ରୋଜଗାରକ୍ଷମ ମଧ୍ୟ ହେଇପାରିବ। ତାହେଲେ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜିର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କୃଷିର ବିକାଶ, କୃଷକର ବିକାଶ ଓ ଦେଶର ବିକାଶ। ଦେଶର କୃଷି ବିଜ୍ଞାନୀମାନେ କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନର ସୁପରିଚାଳନା, ଉନ୍ନତ ଜ୍ଞାନକୌଶଳ, ଉନ୍ନତ କୃଷି ପ୍ରଣାଳୀ ଉପଯୋଗ କରି କୃଷି କ୍ଷେତ୍ରରେ କିପରି ବିରାଟ ପରିବର୍ତ୍ତନ ଆସିପାରିବ ସେଇଥିପାଇଁ ସବୁବେଳେ ପ୍ରଚେଷ୍ଟାରତ ଏବଂ ଏହାର ସୁଫଳ ଜଣେ ଚାଷୀ ଭାଇଟିଏ କିପରି ପାଇପାରିବ ସେଇଥିପାଇଁ ଆମର ଏ ପ୍ରଚେଷ୍ଟା ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଉଛି କୃଷି ଖବର।
ପୁଷ୍ଟି ସାଧନ ଯୋଜନାରେ ଛେଳି ପାଳନ, କଦଳୀ ଫସଲରୁ ରୋଗ ଦମନ, ସଫଳ ଚାଷୀ ପୀତାମ୍ବର ବେହେରା, କାଜୁ କିସମ ଭୁବନେଶ୍ୱର 1, ବଳଦଟଣା ଜମି କାଦୁଅ କରିବା ଯନ୍ତ୍ର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନୀ ଏବଂ ପାଣିପାଗ। ଜାତୀୟ ପୁଷ୍ଟି ସାଧନ ଯୋଜନାରେ ଛେଳି ପାଳନ ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଛେଳି ପାଳନ ପାଇଁ ଆମ ରାଜ୍ୟର ଜଳବାୟୁ ବେଶ ଅନୁକୂଳ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନାରେ 50ଟିରୁ ଆରମ୍ଭ କରି 100ଟି ପର୍ଯ୍ୟନ୍ତ ଛେଳି ପାଳନ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ତିନୋଟି ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ସରକାରୀ ସହାୟତା ରାଶି ଦିଆଯାଉଛି। ସେହିପରି ଛେଳି ପାଳନ ପାଇଁ 40ରୁ 50 ଭାଗ ରିହାତି ମଧ୍ୟ ମିଳୁଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଚାଷୀ ଭାଇମାନେ ଆଧୁନିକ ପଦ୍ଧତିରେ ଛେଳି ପାଳନ କରିବା ସହିତ ସରକାରୀ ରିହାତିର ସୁବିଧା ପାଇପାରିବେ। କଦଳୀ ଏକ ଲାଭଜନକ ଫସଲ। ଆମ ରାଜ୍ୟର ଜଳବାୟୁ କଦଳୀ ଚାଷ ପାଇଁ ବେଶ ଅନୁକୂଳ। ପ୍ରାୟତଃ ଦୁଇ ପ୍ରକାର କଦଳୀ, ପାଚିଲା ଖାଇବା ପାଇଁ ଏବଂ କଞ୍ଚା ତରକାରୀ ପାଇଁ କଦଳୀ ଆମ ରାଜ୍ୟରେ ଚାଷ କରାଯାଏ। ତେବେ ଅଣକଦଳିଆ ରୋଗ କଦଳୀ ଫସଲର ଏକ ପ୍ରମୁଖ ରୋଗ। ଏହି ରୋଗ ଦେଖାଦେଲେ ଗଛର ପତ୍ର ଛୋଟ ଛୋଟ ହୋଇଯାଏ, ବୁଦା ହୋଇ ଗଛଗୁଡ଼ିକ ଉଠିଥାଏ ଏବଂ 100% ଅମଳ ପ୍ରଭାବିତ ହୋଇଥାଏ। ଏହାର ଦମନ ପାଇଁ ସମ୍ପୂର୍ଣ୍ଣ ବୁଦାକୁ ଓପାଳି ଦେବା ଆବଶ୍ୟକ। ଏହା ବ୍ୟତୀତ ରାସାୟନିକ ପଦ୍ଧତି ବ୍ୟବହାର କରିବା ଆବଶ୍ୟକ।
ବର୍ଷା ଦିନେ ମଧ୍ୟ ଅଣକଦଳିଆ ଦେଖାଯାଏ। ଅଣକଦଳିଆର ମୁଖ୍ୟ ସିମ୍ପଟମ୍ ହେଲା ନା ଗଛ ଥିବ, ଗଛ ଗୁଡ଼ିକର ଯେଉଁ ପତ୍ର ଗୁଡ଼ିକ ପ୍ରଥମେ ଛୋଟ ଛୋଟ ହେଇଯିବ, ଛୋଟ ଛୋଟ ହେଇଯିବ ଏବଂ ସିଧା ହେଇଯିବ। ତାର ଦମନ କରିବା ପାଇଁ ପ୍ରଥମ କଥା ହେଲା ସେ ଅଣକଦଳିଆ ଗଛକୁ, ଯେଉଁ ବୁଦାରେ ଅଣକଦଳିଆ ଗଛ, ସେ ବୁଦାଟାକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକିରି ବାହାରେ ନେଇକରି ନଷ୍ଟ କରାହେବ। ତାପରେ ସେଇ ଯେଉଁ ଭୂତାଣୁ ଜନିତ ରୋଗର ଯେଉଁ ବାହକ ଅଛି, ଯେଉଁ ଆମର ଗୋଟେ ଆଫିଡ଼, ତାକୁ କହୁଛନ୍ତି ଜଉ ପୋକ, ସେ ଜଉ ପୋକକୁ ମାରିବା ପାଇଁ ଆମେ ସ୍ପ୍ରେ କରିପାରିବା। ସ୍ପ୍ରେ ଦେବା, ଆମେ ଇମିଡାକ୍ଲୋପ୍ରିଡ୍ ନେଇପାରିବା 3 ମିଲିଲିଟର 10 ଲିଟର ପାଣିରେ, କିମ୍ବା ଏସିଟାମିପ୍ରିଡ୍ ଗୋଟେ ଔଷଧ ଅଛି 5 ଗ୍ରାମ 15 ଲିଟର ପାଣିରେ, କିମ୍ବା ଥାୟୋମେଥକ୍ସାମ୍, ୟାକୁ 3-4 ଥର ଆମେ ସ୍ପ୍ରେ କଲେ 5 ଗ୍ରାମ ବି, ସେଇ ବି ତାର ଡୋଜ୍ ହେଉଛି 5 ଗ୍ରାମ 15 ଲିଟର ପାଣିରେ ହେଲେ ଆମେ ସେ ଯେଉଁ ଆରମ୍ଭରୁ ଯେଉଁ ହେଉଥିବ ସେ ରୋଗଟା କମିଯିବ।
ବିଭିନ୍ନ ପ୍ରକାର ଫଳ ଚାଷ ପାଇଁ ଆମ ରାଜ୍ୟର ଜଳବାୟୁ ବେଶ ଅନୁକୂଳ। ଆଉ ଲେମ୍ବୁ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ପୀତାମ୍ବର ବେହେରା। ଅନୁଗୁଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ ମଧୁପୁରରେ ତାଙ୍କର ଘର। ବିଗତ 30 ବର୍ଷ ହେବ ଲେମ୍ବୁ ଚାଷ କରୁଛନ୍ତି। 2ରୁ 3 ହଜାର ଗଛରୁ ଲେମ୍ବୁ ଉତ୍ପାଦନ କରୁଛନ୍ତି। ଲେମ୍ବୁ ବଗିଚା ପରିଚାଳନା ଏବଂ ତୋଳିବା ପାଇଁ 4ରୁ 5 ଜଣ ଲୋକଙ୍କୁ ନିୟୋଜିତ କରିଛନ୍ତି। ପାରମ୍ପରିକ ପଦ୍ଧତିରେ ଲେମ୍ବୁ ଚାଷ କରି ସେ ବେଶ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି,
ମୁଁ ବର୍ତ୍ତମାନ 50 ବର୍ଷ ହେଲାଣି ମୁଁ ଏଠି ଚାଷ କଲିଣି। ଆଗ ବାଇଗଣ ଫାଇଗଣ କରୁଥିଲୁ, ବାଇଗଣ ଚାଷ, ବିଲାତି ଚାଷ କରୁଥିଲୁ। ୟାଙ୍କର ସବୁ ଦେଖା ଲେମ୍ବୁ ଚାଷରେ ପଶିଲୁ। ଲେମ୍ବୁ ଚାଷରେ ପ୍ରାୟ 30 ବର୍ଷ ହେଲାଣି କଲୁଣି। 30 ବର୍ଷ ଭିତରେ ଆମେ ପ୍ରାୟ 2-3 ହଜାର ଗଛ ବି ଦେଇଥିଲୁ। ଗଛ ଗୁଡ଼ାଏ ମରିଗଲାଣି, ତାପରେ ରୁଆ ଚାଲିଛି। ଆଉ ସବୁ ବର୍ଷ ବି ଭଲ ହେଉଛି। 5 ଲକ୍ଷ 6 ଲକ୍ଷ ବର୍ଷକୁ ହୁଏ, ଖର୍ଚ୍ଚ ବି ଯାଉଛି, ହଳିଆ ମଳିଆ ବି ରହିଛନ୍ତି। ଆଉ ଏଥିରେ ବାହାଘର ଫାହାଘର କରିଛେ, ଧର ଘର ଦ୍ୱାର ବି କରିଛେ।
ଜୈବିକ କୃଷି ମନେ ଭରେ ଖୁସି, ଖାଦ୍ୟରେ ସୁଆଦ ଭରେ ଭାଇମାନେ, ଖାଦ୍ୟରେ ସୁଆଦ ଭରେ। ଦେହ ପାଇଁ ହିତ ପରିବେଶ ସୁସ୍ଥ, ଦେହ ପାଇଁ ହିତ ପରିବେଶ ସୁସ୍ଥ, ମାଟିକୁ ସୁରକ୍ଷା କରେ ଭାଇମାନେ, ମାଟିକୁ ସୁରକ୍ଷା କରେ ଭାଇମାନେ, ମାଟିକୁ ସୁରକ୍ଷା କରେ।
ଜୈବିକ କୃଷି ମନେ ଭରେ ଖୁସି, ଖାଦ୍ୟକୁ ସୁଆଦ କରେ ଭାଇମାନେ, ଖାଦ୍ୟରେ ସୁଆଦ ଭରେ। ଦେହ ପାଇଁ ହିତ ପରିବେଶ ସୁସ୍ଥ, ଦେହ ପାଇଁ ହିତ ପରିବେଶ ସୁସ୍ଥ, ମାଟିକୁ ସୁରକ୍ଷା କରେ ଭାଇମାନେ, ମାଟିକୁ ସୁରକ୍ଷା କରେ ଭାଇମାନେ, ମାଟିକୁ ସୁରକ୍ଷା କରେ।
ଗାଈ ଗୋରୁଙ୍କର ଗୋବର ଖତରେ ମାଟି ମା ଆମ ହସେ ଭାଇମାନେ, ମାଟି ମା ଆମ ହସେ। ପତ୍ରରୁ ତିଆରି କୀଟନାଶକକୁ, ପତ୍ରରୁ ତିଆରି କୀଟନାଶକକୁ ରୋଗ ପୋକ ସବୁ ଡରେ ଭାଇମାନେ, ରୋଗ ପୋକ ସବୁ ଡରେ ଭାଇମାନେ, ରୋଗ ପୋକ ସବୁ ଡରେ।
ସୁନା ଫସଲରେ କ୍ଷେତ ଝଲମଲ, ରଙ୍ଗ ତାର ନୂଆ ଦିଶେ ଭାଇମାନେ, ରଙ୍ଗ ତାର ନୂଆ ଦିଶେ। ପତ୍ରରୁ ତିଆରି କୀଟନାଶକକୁ, ପତ୍ରରେ ତିଆରି କୀଟନାଶକକୁ ରୋଗ ପୋକ ସବୁ ଡରେ ଭାଇମାନେ, ରୋଗ ପୋକ ସବୁ ଡରେ ଭାଇମାନେ, ରୋଗ ପୋକ ସବୁ ଡରେ।
ପନିପରିବାକୁ ଜିଆଖତ ହିତ, ଅମଳ ବି ମିଳେ ବେଶୀ ଭାଇମାନେ, ଅମଳ ବି ମିଳେ ବେଶୀ। ଅଳିଆ ଅସନା କମ୍ପୋଷ୍ଟ ହୋଇଲେ, ଅଳିଆ ଅସନା କମ୍ପୋଷ୍ଟ ହୋଇଲେ ସାର ପରି କାମ କରେ ଭାଇମାନେ, ସାର ପରି କାମ କରେ ଭାଇମାନେ, ସାର ପରି କାମ କରେ।
ଜିଆ ଚାଷ ପାଇଁ ତାଲିମ ମିଳୁଛି, ମିଳେ ପୁଣି ଅର୍ଥ ରାଶି ଭାଇମାନେ, ମିଳେ ପୁଣି ଅର୍ଥ ରାଶି। ଅଳିଆ ଅସନା କମ୍ପୋଷ୍ଟ ହୋଇଲେ ସାର ପରି କାମ କରେ ଭାଇମାନେ, ସାର ପରି କାମ କରେ ଭାଇମାନେ, ସାର ପରି କାମ କରେ।
କମ୍ ଖର୍ଚ୍ଚରେ ଆମ ଚାଷୀ ଭାଇମାନେ ନିଜ ଘରେ ପ୍ରସ୍ତୁତ କରିପାରିବେ। ତେବେ ଏଇ ଜିଆ ଖତକୁ କିଭଳି ପ୍ରସ୍ତୁତ କରାଯାଉଛି, ଆସନ୍ତୁ ସେ ବିଷୟରେ ଜାଣିବା।
ଜିଆ ଖତ ଚାଷ କଲେ ସାଧାରଣ ଖତ ଠାରୁ 10 ଗୁଣ ଅଧିକ ଲାଭ ପାଇପାରିବେ। ଏଥିରେ ଯେଉଁ vitamins, enzymes, nitrogen, phosphorus, potash ରହିଛି, ସାଧାରଣ ଖତ ଠାରୁ 10 ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରହିଛି। ସାଧାରଣତଃ 10 ଫୁଟରେ 4 ଫୁଟ ଯୋଡ଼ିଏ କୁଣ୍ଡ କରିବେ, 3 ଫୁଟ ଗଭୀର, ତଳେ ଦେବେ ଖୋଲା ରଖିବେ, ତା ଉପରେ ଖୁଆ ଦେବେ, ତା ଉପରେ ବାଲି ପାରିବେ। କାରଣ ପାଣି ଜମି ରହିଲେ ଜିଆ ନଷ୍ଟ ହୋଇଯାଆନ୍ତି, ପାଣି ତଳକୁ ଖୋଲାସ ହେବ ଏବଂ ଗୋଟିଏ ନାଳି ରଖିବେ ବାହାରକୁ। ଗୋଟିଏ ଟ୍ରାକ୍ଟର ଲୋଡ଼ ଗୋବର ଖତ ଯାହା ମାସେ ସଢ଼ିଥିବ ତାକୁ 2ଟା କୁଣ୍ଡ ପୂର୍ଣ୍ଣ କରିବେ।
ପୂର୍ଣ୍ଣ କରି ସେଥିରେ ଜିଆ 1 କେଜି ଲେଖେ ଛାଡ଼ିବେ, 1 କେଜି ଲେଖେ ଛାଡ଼ିବେ, ଯାହା ଦେଢ଼ ମାସ ପର୍ଯ୍ୟନ୍ତ ଅଖା ଘୋଡ଼େଇ ରଖି ପାଣି ଛିଞ୍ଚା ପାଣି ଦେଉଥିବେ। ଦେଲେ ଜିଆ ଖାଇ ଖାଇକି ଉପରୁ ଖାଇ ଖାଇ ତଳ ପର୍ଯ୍ୟନ୍ତ ଯିବ, ଯାହା ଚା ପତି ଭଳିଆ ଗୁଣ୍ଡ ସୃଷ୍ଟି ହେବ। ତେଣୁ 2ଟା କୁଣ୍ଡରେ ଅତି କମ୍ରେ ଦେଢ଼ ମାସ ପରେ ସେ 10 କୁଇଣ୍ଟାଲ ଜିଆ ଖତ ପାଇପାରିବେ, ଯାହା ବଜାରରେ 10 କୁଇଣ୍ଟାଲକୁ 5000 ଟଙ୍କା। 5000 ଟଙ୍କା ଚାଷୀ ଦେଢ଼ ମାସରେ ପାଇବ ଏବଂ ତା ସାଙ୍ଗରେ ଜିଆ ଜଳସାର ମଧ୍ୟ ପାଇବ। ଜିଆ ଜଳସାର କ'ଣ? ତାହା ଏହି କୁଣ୍ଡରେ ପାଣି ପ୍ରୟୋଗ କଲେ ଯାହା ଜିଆ ସାଙ୍ଗରେ ଲାଗି ଜିଆରୁ ଏନଜାଇମ୍ ଭିଟାମିନ୍ ଧୋଇ ପାଣି ସହିତ ବାହାରକୁ ଆସେ। ବାହାରକୁ ଆସିଲେ ତାହା 1 ଲିଟର 15 ଲିଟର ପାଣିରେ ମିଶାଇ ପ୍ରୟୋଗ କଲେ ଗଛରେ ହରମୋନ୍ ଟାଇପ୍ର କାମ କରେ। ଫଳ ଫୁଲ ଝଡ଼େନି, ଫଳ ସଢ଼େନି ଏବଂ ଫଳ ଫୁଲ ଠିକ୍ ରହେ ଏବଂ ଫଳ ଅଧିକା ରହେ ଏବଂ ଫଳ ନିଦା ରହେ। ଏବଂ ଜିଆ ଖତ ପ୍ରୟୋଗ କଲେ ଗଛ ସବୁଜ ରହେ ବହୁତ ଦିନ ପର୍ଯ୍ୟନ୍ତ, ଜଳଧାରଣ ଶକ୍ତି ବଢ଼େ, ଯାହା ଗଛକୁ ବାଧା ସୃଷ୍ଟି କରେନି। ଏବଂ ରାସାୟନିକ ସାର ସାଙ୍ଗରେ ଯଦି ଜିଆ ଖତ ଦିଆଯାଏ ତାହେଲେ ଅଧିକ ଫଳପ୍ରଦ। ଆମେ ଆଜିକାଲି ହାଇବ୍ରିଡ଼ ହାଇଲିଂ ଭେରାଇଟି ଚାଷ କଲୁଣି, ତେଣୁ ରାସାୟନିକ ସାରର ଆବଶ୍ୟକତା ବଢ଼ିଯାଇଛି। ଖାଲି ରାସାୟନିକ ସାର ଦେଲେ ହେବନି, ଯାହା ଆପଣ ଜିଆ ଖତ ସାଙ୍ଗରେ ପ୍ରୟୋଗ କଲେ ଏହା ଅଧିକ ସୁଫଳ ମିଳିଥାଏ। ତେଣୁ ଗଛ ଲଗେଇଲା ବେଳେ ଦିଅନ୍ତୁ, ଧାନରେ କାଦ କଲାବେଳେ ଦିଅନ୍ତୁ ଏବଂ ଜିଆ ଜଳସାର ସ୍ପ୍ରେ କରନ୍ତୁ, ଯାହା ଚାଷୀଙ୍କୁ ଅଧିକ ଲାଭବାନ କରିବ। ଆମେ ଯେଉଁ ବାୟୋ ଫର୍ଟିଲାଇଜର ଦେଉଛେ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଜୋସ୍ପିରିଲମ୍ ଧାନ ପାଇଁ, ଖାଲ ଜମି ଧାନ ପାଇଁ, ଆଜାଟୋବ୍ୟାକ୍ଟର ଢିପ ଧାନ, ମକା, ଆଖୁ ପାଇଁ ଏବଂ PSB ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ ଆମର ସବୁ ଫସଲ ପାଇଁ ପ୍ରୟୋଗ କରିବା ଆବଶ୍ୟକ। ଆଉ ଏସବୁ ବାୟୋ ଫର୍ଟିଲାଇଜର ଯଦି ଭର୍ମିକମ୍ପୋଷ୍ଟ ସାଙ୍ଗରେ ମିଶେଇକିରି ଦିଆଯାଏ ତାହା ଅଧିକ ସୁଫଳ ମିଳିବ। ଯାହା ଆପଣଙ୍କର ଆଜାଟୋବ୍ୟାକ୍ଟର ହେଉ, ଆଜୋସ୍ପିରିଲମ୍ ହେଉ, PSB ହେଉ, ଏହା ସାଧାରଣତଃ ଜୀବାଣୁ ସାର। ଏହା ଦେହରେ ଲକ୍ଷ ଲକ୍ଷ ଜୀବାଣୁ, କୋଟି କୋଟି ଜୀବାଣୁ 1 ଗ୍ରାମ ଜୀବାଣୁ ସାରରେ ରହିଛନ୍ତି। ଏହା ପ୍ରୟୋଗଶାଳାରେ ତିଆରି ହେଉଛି ଏବଂ ଏହା ଯଦି ଭର୍ମିକମ୍ପୋଷ୍ଟ ସାଙ୍ଗରେ ମିଶାଇ ଗଛରେ ପ୍ରୟୋଗ କରାଯାଏ 48 ଘଣ୍ଟା ରଖି, ତାହା ଗଛକୁ ଆହୁରି ସୁଫଳ ମିଳିବ। ଅଧିକାଂଶ ପଶ୍ଚିମ ଓଡ଼ିଶା ସଏଲ୍ ହେଉଛି ଏସିଡ଼ିକ୍ ସଏଲ୍, ଅମ୍ଳ ମାଟି। ଅମ୍ଳ ମାଟିରେ ଆମେ ଯଦି ବାୟୋ ଫର୍ଟିଲାଇଜର ହିସାବରେ PSB ପ୍ରୟୋଗ କରିବା ଭର୍ମିକମ୍ପୋଷ୍ଟ ସାଙ୍ଗରେ ମିଶାଇକରି, ତାହେଲେ ତାହା ମାଟିକି ଅଧିକ ସୁଫଳ ମିଳିବ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଗଜପତି ଜିଲ୍ଲା ମୋହନା ବ୍ଲକ ଗିଲିକୁଟାର ଏହି ମହିଳାମାନେ ଆଜି ବେଶ୍ ସଫଳ। ଏମାନେ ଗଢ଼ିଛନ୍ତି ଜିହ୍ୱା ବାଜୁରୀ ସ୍ୱୟଂ ସହାୟିକା ଗୋଷ୍ଠୀ। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସେମାନେ ଚାରା ଉତ୍ପାଦନ କରି ନିଜର ଆର୍ଥିକ, ସାମାଜିକ ସ୍ଥିତିକୁ ବେଶ୍ ସୁଧାରି ପାରିଛନ୍ତି।
ପ୍ରାଥମିକ ପର୍ଯ୍ୟାୟରେ ଏମାନେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାରା ଉତ୍ପାଦନରେ ପାଦ ଥାପିଛନ୍ତି।
ଆମେ ଏବେକୁ SHG ଗଢ଼ିକି ଆମମାନେ ଏବେ ପ୍ରାୟ 5 ବର୍ଷ ହେଲା। ତା ଆଗରୁ ଆମମାନେ କିଛି ଜାଣିନଥିଲୁ। ଏ ପଲି ହାଉସ୍ ଆମମାନେ ଗ୍ରାମ ବିକାଶ ହୋଟେଲ ଦ୍ୱାରା ଆମମାନେ ପଲି ହାଉସ୍ ଗ୍ରାମ ବିକାଶ ହୋଟେଲ ଦ୍ୱାରା ଦେଲେ। ତାପରେ ଚାରା ମଞ୍ଜି ବି ଦେଲେ ସାର୍ ମାନେ। ତାପରେ ଏ ହିଡ଼ ହିଡ଼ କରିବା ପାଇଁ ବୋଲି ବି ସାର୍ ମାନେ ଏଟା ବୁଝେଇଲେ। ସାର୍ ମାନେ ବୁଝେଇବା ଦ୍ୱାରା ତାପରେ ଏ ଚାରା କେମିତି ମଞ୍ଜି କେମିତି ପକା ହବ, ସେ ମଞ୍ଜି ବି ଏମିତି ପକା ହବ ବୋଲିକି ଗାର ଟାଣିକି ମଞ୍ଜି ବି ଗାର ଟାଣିକି ପକେଇଲୁ। ସେ ଅନୁସାରେ ସେଟା ମଞ୍ଜି ଗଛ ଉଠିଲା। ତାପରେ ସେଟା ଉଠିଲା ପରେ ଆମମାନେ ସେଇ ଚାରାଟା ବିକିଲୁ। ଆଉ କେତେଟା ଗଛ ମାନେ ଆମେ ବି ନିଜେ ଲଗେଇଲୁ। ତାପରେ ଏବେ ବି ପକା ହେଇଛି। ସେଟା ମାନେ ତାର ଉଠିଲେ ଆଉ କେତେ ଜଣ ଲଗା ହେଇଛି, କେତେ ଜଣଙ୍କର ଲଗା ହେଇନି, ସେଟା ଆମେ ଏବେ ଲଗାଇବାକୁ ଆରମ୍ଭ ହବ। ଏବେ ଦିଆ ହେଇଛି ଟମାଟୋ, ତାପରେ ଲଙ୍କା, ତାପରେ ବାଇଗଣ, 3ଟା ମଞ୍ଜି ଦିଆ ହେଇଛି। ସେ 3ଟା ମଞ୍ଜି ଦେବାଟା ଆମମାନେ ଏବେ ସାରା କେତେ ବିକି ସାରିଦେଲୁଣି। ତାପରେ ଏବେ ସାରା ପକେଇବାର ଆରମ୍ଭ କଲୁ। ଗ୍ରୁପ ଆମେ ପ୍ରତ୍ୟେକ ମାସ 15ରେ ମିଟିଂ ହେଉଛି। 15ରେ ନ ହେଉଛି ତ ଯଦି ଆମେ ତ ଏବେ କାମ କରିବା ଲୋକ, 15ରେ ନ ହେଉଛି 20ରେ କରୁଛୁ। ଆମେ ଏଟା ସାର ପକେଇକି ଆମମାନେ ଏବେ ବିକିବାକୁ ବାହାରେ, ମାନେ ଆମର 5 ଖଣ୍ଡ ଗାଁ ବିକିବୁ। ତା ବାଦେ ପାଖ ପଡ଼ିଶା ଆମର ଗାଁ ଅଛି, ସେଇଠି ପାଖ ପଡ଼ିଶା ଲୋକମାନଙ୍କୁ ଆମେ ବିକି ପାରିବୁ।
ମହିଳାମାନଙ୍କୁ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ବେଶ କିଛି ସାହାଯ୍ୟ ସହଯୋଗ କରାଯାଇଛି। ସଂସ୍ଥା ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଛି। ତେବେ ଏଥିସହିତ ଚାରା ଏବଂ ଚାଷ ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛି ସଂସ୍ଥା।
ମୋହନା ବ୍ଲକରେ ମୋଟ 22ଟି ଗାଁରେ ଏ OTLPର କାର୍ଯ୍ୟକ୍ରମ ଚାଲିଛି। ତ 22ଟି ଗାଁରୁ ଏ ଗାଁଟା ହେଉଛି ନାମ ଗିଲାକୁତା। ଏଇ ଗିଲାକୁତା ଗାଁରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଆଜି ବର୍ତ୍ତମାନ ଯେଉଁ ଏଇ ମହିଳା ସଂଘ ସହିତ ଆମେ କାମ କରୁଛୁ, ଯେଉଁ ମହିଳା ସଂଘ ଏଠି କାମ କରୁଛନ୍ତି ସେମାନେ ହେଲେ ଜିହ୍ୱାଜିରି ମହିଳା ମଣ୍ଡଳ। ତ ସେ ମହିଳା ସଂଘ ତାଙ୍କର ମାସିକ ମିଟିଂ ସହିତ ଗୋଟିଏ ଛୋଟ ରୋଜଗାର ଚାରା ଉତ୍ପାଦନ କରି ରୋଜଗାର କରିବା ପାଇଁ ଗୋଟେ ମନସ୍ଥ କରିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ କେମିତି ନୂତନ ପ୍ରଣାଳୀରେ ସେମାନେ ଚାରା ଉତ୍ପାଦନ କରିପାରିବେ, ନୂତନ ପ୍ରକ୍ରିୟାରେ କେମିତି ବେଶୀ ରୋଜଗାର କରିପାରିବେ, ସେଥିପାଇଁ ଗୋଟେ ପଲି ହାଉସ୍ ଏଠି ଆରମ୍ଭ କରିଛୁ। ଏବଂ ଏଇଟା ଯେଉଁ ଦେଖୁଛନ୍ତି ଏଇ ପଲି ହାଉସ୍ଟି, ଏଇ ପଲି ହାଉସ୍ର ମୋଟ ଖର୍ଚ୍ଚ ଲକ୍ଷେ ଟଙ୍କା ହେଇଛି, ଯେଉଁଟାକି ଆମର SCA to TSP ସରକାରଙ୍କର ଯେଉଁ ଆଦିବାସୀ ଉନ୍ନୟନ କର୍ପୋରେସନରୁ ସେ ପଇସା ଆସିଛି ଏବଂ ତିଆରି ହେଇଛି। ମା ମାନେ ଏଥିରେ ଚାରା ଉତ୍ପାଦନ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ସେମାନେ ଲଙ୍କା ଏଇ ଅଞ୍ଚଳରେ ଯାହା ଚାଲିଛି ଆମେ ଚାହୁଁଛୁ ସେଇ ଜିନିଷରେ ହିଁ କରିବୁ। ପ୍ରଥମ ଥର ପାଇଁ ସେମାନେ ଲଙ୍କା, ବାଇଗଣ ଆଉ ବିଲାତି ବାଇଗଣ ଏଇ ତିନିଟା ଜିନିଷ ଆରମ୍ଭ କରିଛନ୍ତି। ଥରେ ସେମାନେ ଚାଷ କରିକିରି ଚାରା ଉତ୍ପାଦନ କରି ବିକ୍ରି କରିସାରିଲେଣି। ଏଇଟା ହେଉଛି ତାଙ୍କର ଦ୍ୱିତୀୟ ଥର। ଏବଂ ଯୋଜନା ଏଇ ପ୍ରକାର ରଖିଛନ୍ତି କି ସେମାନେ ଏମିତି ବର୍ତ୍ତମାନ ପାଇଁ ତାଙ୍କ ଗାଁରେ ପାଖ ଏଇ ଯେଉଁ ୱାଟର ସେଡ୍ ଅଛି 5 ଖଣ୍ଡ ଗାଁରେ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯୋଜନା କରିଛନ୍ତି ଏଇଟାକୁ ଆସ୍ତେ ଆସ୍ତେ ଏଠି 22 ଖଣ୍ଡ ଗାଁରେ ପାଖ ଆଖ ବଜାରରେ ବିକ୍ରି କରି ସେମାନେ ସେମାନଙ୍କର ରୋଜଗାର କେମିତି ବଢ଼େଇବେ ଏବଂ ଏଇଥିରୁ କେମିତି ବେଶୀ ରୋଜଗାର ହେଇପାରିବ ସେଇଥିପାଇଁ ଯୋଜନା କରିଛନ୍ତି।
ପୂର୍ବରୁ ହାତବାନ୍ଧି ବସିଥିବା ଏହି ମହିଳାମାନଙ୍କ ପାଖରେ ଆଜି ରହିଛି ସଫଳତା। ଏହି ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ଉଦାହରଣ।
ଚାଷ ମତେ ଯଶ ଦେଇଛି,
ମୋ ଜୀବନ ବଦଳି ଯାଇଛି।
ଏ କୃଷି ବିଜ୍ଞାନ କେନ୍ଦ୍ର ଯୋଗୁ, ଏ କୃଷି ବିଜ୍ଞାନ କେନ୍ଦ୍ର ଯୋଗୁ ଆଜି ଚାଷରେ ମୁଁ ଲାଭ ପାଉଛି।
ଚାଷରେ ମୁଁ ଲାଭ ପାଉଛି।
ମାଟି ପରୀକ୍ଷାରେ ଫସଲ ସୁରକ୍ଷା ବିଶେଷଜ୍ଞ ଶିଖାଇଲେ।
ଧାଡ଼ିରେ ବୁଣିଲେ ଲାଭ ବେଶୀ ମିଳେ, କେତେ କରି ଦେଖାଇଲେ।
ହଁ, ମାଟି ପରୀକ୍ଷାରେ ଫସଲ ସୁରକ୍ଷା ବିଶେଷଜ୍ଞ ଶିଖାଇଲେ।
ଧାଡ଼ିରେ ବୁଣିଲେ ଲାଭ ବେଶୀ ମିଳେ, କେତେ କରି ଦେଖାଇଲେ।
ମିଶ୍ରିତ ଚାଷରେ ବେଶୀ ଲାଭ ମିଳେ।
ମିଶ୍ରିତ ଚାଷରେ ବେଶୀ ଲାଭ ମିଳେ।
କେନ୍ଦ୍ରକୁ ଆସି ମୁଁ ଶିଖିଛି, ଚାଷରେ ମୁଁ ଲାଭ ପାଉଛି।
ଚାଷରେ ମୁଁ ଲାଭ ପାଉଛି।
ମୋ ଘରଣୀ ଆସି ଏ କେନ୍ଦ୍ରରେ ବସି ଶିଖିଲା ଲୋ ଛତୁ ଚାଷ।
ଛତୁ ଚାଷରୁ ତ ମିଳେ ଭଲ ଲାଭ, ଓଠରେ ଉକୁଟେ ହସ।
ମୋ ଘରଣୀ ଆସି ଏ କେନ୍ଦ୍ରରେ ବସି ଶିଖିଲା ଲୋ ଛତୁ ଚାଷ।
ଛତୁ ଚାଷରୁ ତ ମିଳେ ଭଲ ଲାଭ, ଓଠରେ ଉକୁଟେ ହସ।
ଗରିବ ଚାଷୀଙ୍କୁ ଏଇ କେନ୍ଦ୍ର ଭାଇ,
ଗରିବ ଚାଷୀଙ୍କୁ ଏଇ କେନ୍ଦ୍ର ଭାଇ
ଅବେଳେ ଭରସା ହେଉଛି। ଚାଷରେ ମୁଁ ଲାଭ ପାଉଛି, ଚାଷରେ ମୁଁ ଲାଭ ପାଉଛି, ଚାଷରେ ମୁଁ ଲାଭ ପାଉଛି, ଚାଷରେ ମୁଁ ଲାଭ ପାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଆନ୍ତୁ, କିନ୍ତୁ ଚିଠି ଲେଖିବାକୁ ଯେମିତି ଜମା ବି ଭୁଲନ୍ତୁ ନାହିଁ। ଆମକୁ ଚିଠି ଲେଖିବାର ଠିକଣା ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ତା ସହିତ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ID ହେଉଛି kdbbsr@hotmail.com। ନମସ୍କାର।